ବଲାଙ୍ଗୀର ଜିଲ୍ଲା ଚାଷୀକୁ ଘାରିଛି ଚକଡା ପୋକ ଚିନ୍ତା। ଏକର ଏକର ଜମିରେ ମାଡ଼ିଗଲେଣି ଚକଡା ପୋକ। ଆଉ ଏଭଳି ପରିସ୍ଥିତିରେ ଧାନ କ୍ଷେତରେ ଧାନକୁ କାଟି ଫିଙ୍ଗି ଦେଉଛି ଚାଷୀ। ଯେତେ ଔଷଧ ବ୍ୟବହାର କଲେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ପ୍ରଶାସନଠୁ ଆରମ୍ଭ କରି କୃଷି ବିଭାଗ ସମସ୍ତଙ୍କୁ ଜଣାଇଛି, କିନ୍ତୁ କୌଣସି ସୁଫଳ ପାଉନି। ତେଣୁ ନିଜେ କାଟୁଛି ଚାଷୀ ତାର ଫସଲକୁ। କାହିଁକି, କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଉଛି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଧାନ କଟା ସମୟ ହେଇନି କି ପାକଳ ହୋଇନି ଧାନ, କିନ୍ତୁ ହାତରେ ଦା ଧରି ଧାନ କାଟିବାକୁ ବାଧ୍ୟ ହେଲାଣି ଚାଷୀ, କାରଣ କାଳ ସାଜିଛି ଚକଡ଼ା। ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଯେଉଁ ଗୁଡ଼ଭେଲା ବ୍ଲକର ନୂଆପଡ଼ା ଗାଁ ରହିଛି, ସେଠାରେ ଜଣେ ଚାଷୀ ରହିଛନ୍ତି। 2 ଏକର ଧାନ ଚାଷ କରିଥିଲେ, କିନ୍ତୁ ଧାନ ଅମଳ ହେଇନି କି ପାକଳ ହେଇନି, କିନ୍ତୁ ବର୍ତ୍ତମାନ ସେ ନିଜ ଧାନକୁ ନିଜ ହାତରେ ଦା ଧରି କାଟୁଛନ୍ତି। କାରଣ ହେଉଛି କାଳ ସାଜିଛି ତାଙ୍କ ପାଇଁ ଚକଡ଼ା ପୋକ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା କାହିଁକି ଏଭଳି ସେ ପଦକ୍ଷେପ ନେଲେ।
ଧାନ ତ କୀଟ ଲାଗିକରି ତାକେ ଯେତେ ବିଷ ଦେଲେ ବି କାମ ନି ଦେଲା। ଏଇଟା ମୋର ଅଧା ଏକର ଲାଗିଛି, ଟୋଟାଲ ମୋର 2 ଏକର ଯାଏ ଲାଗିଯିବା, ସେଥିର୍ ଡରେ ମୁଇଁ ଆଗରୁ କାଟି ଦଉଛେଁ ସାର୍। ଏଇଟା 100% ବି ନି ପାଚବାର୍ ତାଲ ଆର୍ 15 ଦିନ ଯିବା ତାଲ କାଟବାର୍, କିନ୍ତୁ ବାଧ୍ୟ ହେବାକେ ପଡୁଛେ। ଇ କୀଟ ଯଦି ଲାଗିଗଲା ସବୁଆଡ଼େ, ମୁଇଁ ମୋର ମୂଲ ବି ମୋର ଯେନ୍ଟାକି ଉଧାର ଧାର କରି ଚାଷ କରିଛେ, ସେଟା ବି ନି ପାଏନ।
କେତେ ଏକର ଚାଷ କରିଥିଲ? କେତେ ଏକର ଖଣ୍ଡେ ବର୍ତ୍ତମାନ ଖାଇସାରିଲାନ ପୋକ?
ସାର୍, ଏଇଟା 2 ଏକରର ଜମି ଚାଷ କରିଛେ, ଅଧା ଏକରରୁ ଅଧିକା ସବୁ କୀଟ ଡ୍ୟାମେଜ କରି ସାରିଲେନ। ତଥାପି ସେଟାକେ ଡରି କରି ମୁଇଁ ନେଇ ହେବାର୍ ତାଲ ଧାନରେ ବି କାଟବାକେ ବାଧ୍ୟ ହଉଛେ। ବହୁତ ଦୁଃଖ ଲାଗୁଛେ ସାର୍। ଏଇଟା ତ ଆର୍ 15 ଦିନ ଯିବାର କଥା, ତଥାପି କାଟବାକେ ବାଧ୍ୟ ହେବାକେ ପଡୁଛି। ଯେହେତୁ 50% ହେଲା, କିଛି 20% ହେଲେ ଧାନ ମିଳିବା ବୋଲିକରି ଆଶା କରି କରି କାଟବାକେ ବାଧ୍ୟ ହେ।